ଏବେ ନୂଆପଡ଼ାରେ ଏଣ୍ଟ୍ରି କରିଛନ୍ତି ଜଣେ ସୋଲଜର ବା ସୈନିକ, ତାଙ୍କ ସହ ସିଧାସଳଖ କଥା ହେବା, କାହିଁକି ସେ ରାଜନୀତି ଆଇଲେ? ସାର୍, ଆପଣ ରାଜନୀତି କାହିଁକି ଫାଷ୍ଟ ଆଇଲେ? ଆପଣ ସୋଲଜର ରାଜନୀତି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଯବାନ ଜୟ! ଯବାନ ଜୟ! ଭାରତ ମାତା କି ବନ୍ଦେ ବନ୍ଦେ! ଯବାନ ଏକତା ଜିନ୍ଦାବାଦ! ଯବାନ ଏକତା ଜିନ୍ଦାବାଦ! କିଷାନ ଏକତା ଜିନ୍ଦାବାଦ!
ସାର୍, ରାଜନୀତି କାହିଁକି ଆଇଲେ?
ଦେଖନ୍ତୁ, ଆଜି ଆମେ ଯେଉଁ ଦେଶ ମାତୃକାର ସେବା କରି ଆସିଲା ପରେ ସିଭିଲ୍ ସୋସାଇଟିରେ ଦେଖୁଛୁ, ବିଭିନ୍ନ ଅଫିସ୍ ଯାଉଛୁ, ବିଭିନ୍ନ ଜାଗାରେ ଲୋକଙ୍କର ଦୁର୍ଦ୍ଦଶା ଦେଖୁଛୁ, ଆଉ ନୀତିଦିନ ଖବରକାଗଜରେ ଟିଭିରେ ଦେଖୁଛୁ ଯେ ଦୁର୍ନୀତି, ଭ୍ରଷ୍ଟାଚାର, ଆଜି ପିଲାଙ୍କର କୋଶ୍ଚିନ୍ ପତ୍ର ଚୋରି, ଚାକିରି ଚୋରି, ଏସବୁ ଦେଖି ଆମର ମନରେ ବି ଗୋଟେ ଚିନ୍ତା କଲୁ ଯେ ଆମେ ବି ରାଜନୀତିକୁ ଯିବା, ଦେଖିବା ପ୍ରଥମେ କ'ଣ ହେଉଛି। ଧୀରେ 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 ଏଇଟା ଗୋଟେ ନୂଆପଡ଼ାରେ ମୁଞ୍ଜି ପୋତା ଯାଉ, ତାକି ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ ପାଇଁ ଗୋଟେ ସାରା ଓଡ଼ିଶାକୁ ଗୋଟେ ଖବର ଯିବ, ମେସେଜ ଯିବ, ଯଦ୍ୱାରା କି ଯେଉଁ ଆମର ଯୁବପିଢ଼ି ମଧ୍ୟ ଏହା ସହିତ ସଂଯୁକ୍ତ ହେବେ ଆଉ ଆଗାମୀ ଦିନରେ ସେମାନେ ବିପୁଳ ମାତ୍ରାରେ ବିପ୍ଳବ କରି ଏ ନୂଆ ଆଶା କିରଣକୁ ନେଇ ଓଡ଼ିଶା ନୂଆ ଓଡ଼ିଶା ଗଠନ ହେବାରେ ସାହାଯ୍ୟ କରିବେ।
ସାର୍, ଆର୍ମିରେ ସିନା ବାହାର ଶତ୍ରୁ ମାରି ହେବ, କିନ୍ତୁ ଭିତରେ ଥିବା ଶତ୍ରୁ ମାରି ହେବ କି ରାଜନୀତିରେ?
ହଁ, ନିଶ୍ଚୟ। ଦେଖିଥିବେ, ଆପଣ ତ ଦେଖିଥିବେ ଚତୁର୍ଥ ସ୍ତମ୍ଭ ହିସାବରେ ବିଭିନ୍ନ କଣ୍ଟ୍ରିରେ ବର୍ତ୍ତମାନ କ'ଣ ଚାଲିଛି। ଯେଉଁ ଯେତେବେଳେ ଷ୍ଟୁଡେଣ୍ଟ ମାନେ ସାମ୍ନାକୁ ଆସିବେ, ସେ ସମୟରେ ଆଉ ଦେଖିବେନି। ଯେତେବେଳେ ଗୋଟେ କୋଶ୍ଚିନ୍ ପେପର 25 ଲକ୍ଷ 30 ଲକ୍ଷରେ ବିକ୍ରି ହେଉଛି, ସାଧାରଣ ଗରିବ ପିଲାଟିଏ ଭଲ ପାଠ ପିଲାଟେ ହେଇପାରୁନାହିଁ। ଆଉ ବିଇଡ଼ି ଦେଖୁଛୁ, ଆମର ଏଠି କୌଣସି ପ୍ରୋଭିଜନ୍ ନାହିଁ। ବାହାର ରାଜ୍ୟରୁ ପଇସା ଦେଇକିରି ଯାହା ପାଖରେ ପଇସା ଅଛି ପୁଣି ସିଏ ଆଣିବ, ଆଉ ପୁଣି ଆଉ ଗୋଟେ ତା ଭିତରେ ଟିଇଟି ପରୀକ୍ଷା ଯିଏ ପାସ୍ ନ କରିବ ପୁଣି ଯିବ, ସିଏ ପୁଣି ଆହୁରି ପଇସା ଦେଲେ ଯାଇକିରି, ପଇସା ନଦେଲେ ସିଏ ବି ଚାକିରି ଯିବ। ତେଣୁ ଇଏ ଭିତରେ ସମସ୍ତେ ସମସ୍ତଙ୍କୁ ଡରୁଛନ୍। ଏ ଯେଉଁ ଦେଶର ଅଛି ଯେଉଁ ବ୍ୟବସ୍ଥା, ସମସ୍ତେ ସମସ୍ତଙ୍କ ସହିତ ଡରୁଛନ୍।
ଆପଣ କେଉଁ କେଉଁ ଅପରେସନର ଭାଗ ନେଇଥିଲେ?
ମୁଁ ଅପରେସନ୍ ବିଜୟ ଓ ଅପରେସନ୍ ପରାକ୍ରମରେ ଭାଗ ନେଇଥିଲି।
ଆଜି ନୂଆପଡ଼ା ଅପରେସନ ଭାଗ ନେଉଛନ୍ତି?
ହଁ, ନୂଆପଡ଼ାରେ ଗୋଟେ ଯଦି 400 କିଲୋମିଟରରୁ ଆସିଛି ଗୋଟେ ଯବାନ, ନିଶ୍ଚିତ ଭାବେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ ହେବ। ଆଉ ନୂଆପଡ଼ାବାସୀ ନିଶ୍ଚିତ ଭାବେ ଏ ମାଟିର ପୁଅ, ଏ ଦେଶର ପୁଅକୁ ନିଶ୍ଚିତ ଭାବେ ଗ୍ରହଣ କରିବେ ଆଉ ତାକୁ ନିଶ୍ଚିତ ସାହାଯ୍ୟ କରିବେ।
ବିଜେଡି ବିଜେପି ଅଛନ୍ତି, heavy BJP BJD Congress heavy weight ନେତାମାନେ ଅଛନ୍ତି, ହେଭି ମାନେ ପଇସା ବି ସାରିବେ, ତା ଭିତରେ ଆପଣଙ୍କର ମାନେ ଭାଗ କାମ କରିପାରିବେ?
ଆମେ ଶୁଣନ୍ତୁ, ଆମ କୌଣସି ନିଜସ୍ୱ ସ୍ୱାର୍ଥ ପାଇଁ ଏଠି ଆସିନୁ। ଆମେ ଲୋକଙ୍କୁ ଯେଉଁ ଅନ୍ୟାୟ ହେଉଛି ତାଙ୍କ ନ୍ୟାୟ ପାଇଁ ଆଜି ମାନେ ଗୁହାରି କରୁଛୁ, କିନ୍ତୁ ଭୋଟ ମାଗୁନୁ ଆଜ୍ଞା ଯେ ମଦ ମାଂସ ଦେଇକିରି ଆମକୁ ଭୋଟ ଦିଅ, ଆମେ ରଜା ହେବୁ, ଏ ନାହିଁ। ଆମେ ଯେହେତୁ ଆମେ ଜଣେ ସୈନିକ।
ତ ଆପଣ ଆଶା ରଖିଛନ୍ତି ନୂଆପଡ଼ା ଏଥର ବିଜୟ କରିବେ?
ହଁ, ନିଶ୍ଚିତ ଭାବେ। ଆପଣ ଦେଖିଥିବେ, ଯେତେବେଳେ ଯବାନ ସାମ୍ନାକୁ ଆସିବ, କିଷାନ ସାମ୍ନାକୁ ଆସିବ, ସେ କୌଣସି ରାଜନୈତିକ ଦଳ କାମ କରିବେ ନାହିଁ, ସମସ୍ତେ ମଇଦାନ ଛାଡ଼ି ଭାଗିଯିବେ।
ଏ ମଇଦାନରେ ବହୁତ ଅଛନ୍ତି ମାନେ ହେଭି ନେତା ମଧ୍ୟ, ସେମାନେ ଛାଡ଼ିକି ଯିବେନି ସେ ବୋଲି ଭାବୁଛନ୍ତି?
ଆପଣ ଆଗାମୀ ଦିନରେ ଦେଖିବେ, ଯବାନ ଯଦି 400 କିଲୋମିଟର ଆସିକିରି ଏଠି ନୂଆପଡ଼ାରେ ପାଦ ଦେଇଛି, ନିଶ୍ଚିତ କିଛି ତ କିଛି ଚକ୍ରବ୍ୟୁହ ରଚିବା ପାଇଁ ଥିବ। ମହାଭାରତ ଦେଖିଛ, ରାମାୟଣ ଦେଖିଛ, ତେଣୁ ସବୁ ନିଶ୍ଚିତ ଧର୍ମର ବିଜୟ ହେବ। ଆଉ
ନୂଆପଡ଼ାରେ କିଛି ପ୍ଲାନିଂ କରିଛନ୍ତି ଯେ ଆପଣ ମଇଦାନ ଓହ୍ଲାଇବାକୁ କିଛି ପ୍ଲାନିଂ କରିଛନ୍ତି, କେମିତି ନୂଆପଡ଼ା ଡେଭଲପମେଣ୍ଟ କରିବେ?
ନୂଆପଡ଼ାରେ ତ ଆଗେ ସବୁ ଇଲେକ୍ସନ୍ ଆଗରୁ ସମସ୍ତେ ପ୍ଲାନିଂ କରନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ କିଏ ଦୁର୍ନୀତି ଉପରେ କହୁଛି, କିଏ ମାନେ ଦାଦନ ଉପରେ କହୁଛି, କିଏ ଆଜ୍ଞା ଏଠି ମାନେ ପଶ୍ଚିମ ଓଡ଼ିଶା ସବୁବେଳେ ନେଗ୍ଲେକ୍ଟ ହେଇକିରି ଅଛି। ସମସ୍ତେ କହୁଛନ୍ତି ଆମର ପଶ୍ଚିମ ଓଡ଼ିଶା ନେଗ୍ଲେକ୍ଟ, ଆମର ଏଠି ଏଇଟା ହେଉନି, ସେଇଟା ହେଉନି, କିନ୍ତୁ କୌଣସି ରାଜନୀତିକ ଦଳ ହଉ, କୌଣସି ନେତା ୟା ଉପରେ କେବେ ଗୁରୁତ୍ୱ ଦେଇଛନ୍ତି? ଆପଣ ମୁଁ କାଲି ଯାଇଥିଲି ଗୋଟେ ପତ୍ରା ଆଗରେ ଗୌଦେଶ, ତାର ରାସ୍ତା ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଦେଖ, ଏତେ ବଡ଼ ଜଳପ୍ରପାତ ଅଛି ଆମର, ଦେବଗଡ଼ ହେଲା, ଏଇ ବଣେଇଗଡ଼ ହେଲା, କିନ୍ତୁ ଏପଟେ ଆମର ଡେଭଲପ୍ ନାହିଁ। କିନ୍ତୁ ଏଇ ଜିନିଷ ଯଦି କଟକ ଭୁବନେଶ୍ୱର ଆଡ଼େ ହେଇଥାନ୍ତା, କେତେ ପର୍ଯ୍ୟଟନ ସ୍ଥଳୀ ହେଇଥାନ୍ତା, ଲୋକ ଆସିଥାନ୍ତେ, ଏଠି ରେଭିନ୍ୟୁ ଜେନେରେଟ୍ ହେଇଥାନ୍ତା। କିନ୍ତୁ ଆଜି ଆମର ଏଠି ସମସ୍ତେ ଆଖି ବନ୍ଦ କରି ରଖିଛନ୍ତି।
ଦେଖନ୍ତୁ, ଯେତେବେଳେ ନୂଆପଡ଼ା ରାଜନୀତିରେ ବିଜେପି ବିଜେଡ଼ି କଂଗ୍ରେସର ରାଜନୀତି ଚାଲିଛି, ସେତେବେଳେ ନୂଆ ମୋଡ଼ ଆସିଛି, ନୂଆ ଗୋଟେ ଟ୍ୱିଷ୍ଟ ଆସିଛି, ଯାହାକି ଗୋଟେ ମାନେ ଆର୍ମି ଯବାନ ବା ଯବାନ ଜଣକ ଆଜି ନୂଆପଡ଼ା ରାଜନୀତିରେ ହଇଚଇ ସୃଷ୍ଟି କରିଦେଉଛନ୍ତି ଆଉ ସିଏ ନିଜ ନାମିନେସନ୍ ଦାଖଲ କରତେ ଆସିଛନ୍ତି। ନିହାତି ସେ ଯାହା କହୁଥିଲେ ଅପରେସନ୍ ବହୁତ ମାନେ ଅପରେସନ୍ କାମ କରିଛନ୍ତି, ଆଜି ନୂଆପଡ଼ା ଅପରେସନ୍ ମଧ୍ୟ ସେ ସକ୍ସେସଫୁଲ୍ ହେବେ ବା ଏଠି ବିଜୟ ଲାଭ କରିବେ ଆଉ ନୂଆପଡ଼ାବାସୀ ତାଙ୍କୁ ବହୁତ ମାତ୍ରାରେ ଭୋଟ ଦେବେ ବୋଲି ସେ ମଧ୍ୟ ବତାଉଥିଲେ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।